ପାହାଡ଼ ପବନରେ ଲୁଚି ରହିଛି ହଜାରେ ବର୍ଷର ସଂସ୍କୃତି। ଇଏ ହେଉଛି ବୋଣ୍ଡା ଘାଟିର କଥା, ଯାହା ପୂର୍ବଘାଟ ପର୍ବତମାଳାରେ ପାଖାପାଖି ସମୁଦ୍ର ପତନରୁ 3000 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ। ଏଠି ବସବାସ କରୁଥିବା ଲୋକମାନେ ବୋଣ୍ଡା ଜନଜାତି ସମ୍ପ୍ରଦାୟର, ଯେଉଁମାନେ କେବଳ ଅଧିକାଂଶ ପ୍ରାୟ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳନ୍ତି ଆଉ ଏଇଠାରେ ହିଁ ବସବାସ କରନ୍ତି। ଏମାନେ ଭାରତର ଏକ ସ୍ୱତନ୍ତ୍ର ଜନଜାତି PVTG ଗ୍ରୁପରେ ଯାଉଛନ୍ତି। ସେମାନଙ୍କର ବେଶଭୂଷା, ରଙ୍ଗୀନ ମାଳା ଆଉ ବେକରେ ଧାତୁର ଗଳା ସାରା ବିଶ୍ୱରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆଜି ସେଇଭଳି ଅଧିବାସୀଙ୍କ ସ୍ଥାନ, ବାସସ୍ଥାନ, ଯାହା ହେଉଛି ମାଲକାନଗିରି ଜିଲ୍ଲା ଖଇରିପୁଟ୍ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ପଞ୍ଚାୟତରେ ପହଞ୍ଚିଛି ଗାଁରୁଓଟିଭିର ଟିମ୍। ତେବେ ଆଉ ଡେରି ନକରି ଚାଲନ୍ତୁ ଏ ପଞ୍ଚାୟତର ଗାଁ ଗାଁକୁ ଯିବା, ଲୋକଙ୍କ ସମସ୍ୟାର ସ୍ୱର ସାଜିବା। ହଜାରେ ବର୍ଷର ପରମ୍ପରା ଆଉ ସଂସ୍କୃତିକୁ ନିଜ ଆଞ୍ଜୁଳିରେ ଜାବୁଡ଼ି ରଖିଥିବା ସଭ୍ୟତା ଆଉ ସେ ସମ୍ପ୍ରଦାୟର ଲୋକମାନେ ହେଉଛନ୍ତି ବୋଣ୍ଡା। ଆଉ ବୋଣ୍ଡା ଘାଟିରେ ଆଜି ଗାଁରୁଓଟିଭିର ମଞ୍ଚ ବସିଛି। ଏଇଠି ଆପଣଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି, ସରକାରୀ ସୁବିଧାରେ କେଉଁଠି ଅଭାବ ଅଛି, ଆଉ କ'ଣ ଆବଶ୍ୟକତା ଅଛି?
ଆମର ମୁଦୁଲିପଡ଼ା ପଞ୍ଚାୟତରୁ ଆମର ପିଲା ପୁଅ ଯାକର ଟୋକି ମାନେ ଯାକର ଆମକୁ ତ ବେଶୀ ଅଭାବ। ସେମାନେ ପାଠ ପଢ଼ିକରି +2, +3, PG, BD କରିକରି ରହିଛନ୍ତି, କିଏ ମିଶା କାମ ପାଇନାହାନ୍ତି। ଇଣ୍ଟରଭ୍ୟୁ ପକାଇକରି ବି ପୋଲିସ ଏରେ ପକାଇଥିଲେ ବି ସେଟା ରିଟର୍ନ ହେଇଗଲା। କେତେଟା ପିଲା ପକାଇଥିଲା, 50ଟା ନା 100ଟା ନା 200 ପକାଇଥିଲା, କିଏ ବି ବୋଣ୍ଡା ଘାଟିରେ ପାଇପାରୁନାହାନ୍ତି। ସେଥିପାଇଁ ଆମକୁ ବେଶୀ ଦୁଃଖ ଲାଗୁଛି। ଏତେ ଆମେ ମା ମାନେ ସିନା ମୂର୍ଖ ଥିଲୁ, ଏବେ ଟିକେ ଟିକେ ଫାଟ ପଡ଼ିଲାଣି ଆମର ମୁଦୁଲିପଡ଼ା ପଞ୍ଚାୟତରୁ। କିଏ ମିଶା ଉନ୍ନତି ହେଇପାରିଲା ନାହିଁ, ମୋର ପିଲାଟାକୁ ସେମିତି ରହିଗଲାନି।
ହେଲେ ଆପଣଙ୍କର ଏଠି ଏତେ ବ୍ୟବସ୍ଥା ଅଛି, ଏଇଠି ଆମେ ଦେଖୁଛୁ ବର୍ତ୍ତମାନ ବୋଣ୍ଡା ଉନ୍ନୟନ ସଂସ୍ଥା ପାଖରେ ରହିଛୁ, ଏଠି ତାଲିମ କେନ୍ଦ୍ର ଅଛି, ଜୁଏଲାରୀ ପାଇଁ ଦେଉଛନ୍ତି, ସେଠି କମ୍ପ୍ୟୁଟର ସ୍କିଲ୍ ପାଇଁ ବି ସେଣ୍ଟର ଅଛି। ଏଗୁଡ଼ା କ'ଣ କାମ କରୁନି? କିଛି ଟ୍ରେନିଂ, ତାଲିମ, ଦକ୍ଷତା ବିକାଶ କରାଉନାହାନ୍ତି?
କରୁନାହାନ୍ତି ସାର୍। ସେ ଟିକେ ଟିକେ ଡାକଲାନି, ସେମାନେ ବି ଦୂରକୁ କାମ ପଲେଇଲାଣି। ସେଥିପାଇଁ ପଇସା ପତ୍ର ଅଭାବ ବୋଲି କିଏ ଆନ୍ଧ୍ରା ଯାଇଛନ୍ତି, କିଏ ତାମିଲନାଡ଼ୁ ଯାଇଛନ୍ତି, ସେଠି ଅସୁବିଧା ଫେରୁଛନ୍ତି।
ଦାଦନ ଯାଉଛନ୍ତି, ଏଠି କିଛି ନାହିଁ ରୋଜଗାର କରିବା ପାଇଁ?
ରୋଜଗାର ଭଲ ପାଇବା ନାହିଁ ବୋଲି ଟିକେ କମ୍ ବୋଲି ସେମାନେ ଦୂରକୁ ଯାଉଛନ୍ତି, ଯେ ବେଶୀ ପ୍ରୋବ୍ଲେମ୍ ହେଇକରି ଆସୁଛନ୍ତି।
ଆପଣ ତାହେଲେ ନିଜେ କେଉଁଠୁ କ'ଣ ଚାଷବାସ ନା କ'ଣ ରୋଜଗାର କେମିତି କ'ଣ କରୁଛନ୍ତି ଖାଇବା ପିଇବା ପାଇଁ?
ଆମେ ଖାଲି ଡଙ୍ଗର ମାରୁଛୁ, ପରପରିବା ଲଗାଇବୁ, ପନିପରିବା ଲଗାଇବୁ ବୋଲେ ବି ପାଇପ୍ ପାଣି ନାହିଁ। ଟିକେ ଟିକେ ରାସ୍ତା ଯିବା ପାଇଁ ଗୋଟେ ଡଙ୍ଗରେ କି କ'ଣ ଟିକେ ତାକୁ ରାସ୍ତା କରି ପନିପରିବା ଲଗାଇବୁ ବୋଇଲେ ସରକାର ଦେଲାନି, ମଞ୍ଜି ଦେଲାନି, ଆମେ କେଉଁଠୁ ଲଗାଇବୁ ସାର୍? ପାଣି ସୁବିଧା ନାହିଁ।
ଆମର ପାଣି ପାଇପ୍ ପାଣି ବି ନାହିଁ, ଆମର ଟ୍ୟୁବୱେଲ୍ ପାଣି ଅଛି। ଗୋଟେ ଥିଲେ ଟ୍ୟୁବୱେଲ୍ ପାଣିରେ ପାଣି ସରିଯାଉଛି। ଖରା ବେଲେ ସରିଗଲେ, ପାଣି ସରିଗଲେ ତ ସୁଆଁ ପାଣି ଆଣିକିନା ଆମେ ପିଉଛୁ, କ'ଣ କରିବୁ ସାର୍?
ଦେହ ପା ତ ଭଲ ମନ୍ଦ ଖରାପ ହେଉଥିବ ଦେହ ପା?
ହଁ ସାର୍, ଖରାପ ହେଉଛି।
ରୋଗବାଗ ଦେହ ଖରାପ ହେଲେ ପାଉଛନ୍ତି ସ୍ୱାସ୍ଥ୍ୟ ସେବା ପଞ୍ଚାୟତବାସୀ? ଆମ୍ବୁଲାନ୍ସ ସବୁ ଗାଁକୁ ଯାଇପାରୁଛି?
ଦୁଇ ତିନିଟା ଗାଁ ଅଛି ସାର୍, ଯେଉଁଠି ଟିକେ ରାସ୍ତାର ପ୍ରୋବ୍ଲେମ୍, ସେଥିପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। କିନ୍ତୁ ଆମର BDA ଥ୍ରୋରୁ ଗୋଟେ ଆମ୍ବୁଲାନ୍ସ ମେଡ଼ିକାଲକୁ ଦେଇଛନ୍ତି ସାର୍। ଯେଉଁ ଯେଉଁ ଗାଁରେ ରାସ୍ତା ଯାଇଛି ସେ ଗାଁରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ। ଆଉ ମୁଦୁଲିପଡ଼ା ଗୋଟେ ଯେଉଁ ମେଡ଼ିକାଲ ଅଛି, ଆଉ ଗୋଟେ ଅଣ୍ଡ୍ରାଲ ପଞ୍ଚାୟତରେ ସବ୍ ସେଣ୍ଟର ଅଛି। ସେଠି ଅଣ୍ଡ୍ରାଲ ପଞ୍ଚାୟତରେ ଯେଉଁଟା ସବ୍ ସେଣ୍ଟର ପାଇଁ ଘର ନାହିଁ, କିନ୍ତୁ ଘର କାମ ଚାଲୁଛି। 2 ବର୍ଷ ହେଲା ପଡ଼ିକି ଅଛି, ସେ କଣ୍ଟ୍ରାକ୍ଟର କରୁନାହିଁ କେତେ କହିଲେ ମଧ୍ୟ।
ମୁଦୁଲିପଡ଼ା ପଞ୍ଚାୟତରୁ ଅଣ୍ଡ୍ରାଲ ପଞ୍ଚାୟତରେ ରାସ୍ତା ସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ବସ୍ ବି ଯାଇପାରୁନାହିଁ ସାର୍। ଯଦି ମୁଖ୍ୟମନ୍ତ୍ରୀ ବସ୍ ଅଣ୍ଡ୍ରାଲ ପଞ୍ଚାୟତରେ ଯାଇଥାନ୍ତା, ତାହେଲେ ଗାଁ ଲୋକ ବି, ଅଣ୍ଡ୍ରାଲ ପଞ୍ଚାୟତର ଗାଁ ଲୋକ ବି ଆହୁରି ସୁବିଧା ପାଇପାରିଥାନ୍ତେ। ଆଉ PWD ରାସ୍ତା ଯଦି ଓସାରିଆ ହେଇଥାନ୍ତା, ତାହେଲେ ଆହୁରି ସୁବିଧା ହେଇଥାନ୍ତା ସାର୍ ଗାଁ ଲୋକଙ୍କ ପାଇଁ।
କେତେ ଦୂର ହେବ ଏଇଠୁ ଆପଣଙ୍କର ଅଣ୍ଡ୍ରାଲ ପଞ୍ଚାୟତ?
ମୁଦୁଲିପଡ଼ା ପଞ୍ଚାୟତରୁ 12 କିଲୋମିଟର ଦୂର ହେବ ସାର୍ ଅଣ୍ଡ୍ରାଲ ପଞ୍ଚାୟତ।
ତାହେଲେ 12 କିଲୋମିଟର ଆପଣ ଆସିଲେ ହିଁ ସରକାରୀ ବସ୍ ପାଇବେ?
ହଁ ସାର୍।
ତ ସେଇ ପର୍ଯ୍ୟନ୍ତ କେମିତି ଆପଣ ଆସୁଛନ୍ତି?
ଯାହାର ଗାଡ଼ି ନାହିଁ ସେ ଚାଲି ଚାଲିକି ଆସୁଛି ସାର୍, ଆଉ ଯାହାର ଗାଡ଼ି ଅଛି ସେ ଗାଡ଼ିରେ ଆସୁଛି। ଯଦି ଭଡ଼ା ନେଉଛନ୍ତି ତାହେଲେ ବହୁତ ରେଟ୍ ନେଉଛନ୍ତି ସାର୍, ଅସୁବିଧା। ସେଥିପାଇଁ ଯଦି ମୁଖ୍ୟମନ୍ତ୍ରୀ ବସ୍ ଆମ ଅଣ୍ଡ୍ରାଲ ପଞ୍ଚାୟତରେ ଯାଇଥାନ୍ତା, ତାହେଲେ ଗାଁ ଲୋକ ଆହୁରି ଅଧିକା ସୁବିଧା ପାଇପାରିଥାନ୍ତେ।
ବୋଣ୍ଡାଘାଟିର ମୁଖ୍ୟ ଦେବତା ହେଉଛି ଆମର ଫାଟକଣ୍ଡା ଆଉ ସୀତାକୁଣ୍ଡ ଆଉ ଗୋଟେ ବାଲିପାହାଡ଼ ସାର୍। ତ ଏଠୁ ଲୋକ ବହୁତ ଦୂରଦୂରାନ୍ତରୁ ଦେଖିବା ପାଇଁ ଆସୁଛନ୍ତି। ଆମର ମୁଖ୍ୟ ପରିଚୟ ହେଉଛି ଆମର ବଣ୍ଡାର ସଂସ୍କୃତି ପରମ୍ପରା ସାର୍, ଆମର ଭାଷା। ତ ତା ସହିତ ଆମର ଦେବାଦେବୀ ଅଛନ୍ତି। ଆମର ବୋଣ୍ଡା ଲୋକଙ୍କର ଦେବାଦେବୀ କହିଲେ ଆମର ପ୍ରକୃତି ସାର୍।
ସୀତାକୁଣ୍ଡ ବୋଲେ ସୀତା ମାତାଙ୍କର ପାଦ ଚିହ୍ନ ଅଛି, ଲୋକ ଦେଖିକି ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ସେଠି ଡେଭଲପମେଣ୍ଟ ହେଇନାହିଁ। ଡେଭଲପମେଣ୍ଟ ହେଲେ ଲୋକ ଆହୁରି ଭଲ ସୁବିଧା ପାଇଥାନ୍ତା ଆଉ ସେଠି ଆମର ଲୋକ କିଛି ପଇସା ଇନକମ୍ କରିଥାନ୍ତା। ତା ସହିତ ଆମର ବଣ୍ଡା ରାଜା ଥିଲା ସାର୍ ଯେତେବେଳେ ଆମର ଆଗ କାଳରେ, ସେଠି ଗୋଟେ ବାନା ପାଚେରୀ ଅଛି ସେଠି, ଆଉ ଗୋଟେ ଆମର ୱାଟରଫଲ୍ ଅଛି। ସେ ୱାଟରଫଲ୍ରେ ରାସ୍ତା ନାହିଁ ଏବେ ପର୍ଯ୍ୟନ୍ତ। ସେଠି ଆଉ ଡେଭଲପମେଣ୍ଟ ହେଇପାରିଲେ ଲୋକ ଦେଖି ଆସିକି କିଛି ବଣ୍ଡାଘାଟିରେ ଲୋକ ଉନ୍ନତି ହେଇଥାନ୍ତା। ଆଉ ତା ସହିତ ସାର୍ ଆମର ବାଲି ପାହାଡ଼, ଯେତେବେଳେ ରାମାୟଣ ଯୁଗର ସୁଗ୍ରୀବାଲି ଯୁଦ୍ଧ କରିଥିବା ପାହାଡ଼ ଅଛି ସେଠି, ସେ ପାହାଡ଼ ଉପରେ ପୁରା ସମତଳ ଜାଗା ଅଛି। ସେଠି ଏବେ ବି ଆମର କିମ୍ବଦନ୍ତୀ ଅଛି ଯେ ସେଠି ଏମିତି ମାଡ଼ିଲେ ଡୁଙ୍ଗ ଡୁଙ୍ଗ ସାଉଣ୍ଡ ହେଉଛି। ତ ସେଇଟା ଆମର ଭଗବାନ ଅଛି ବୋଲିକିରି ଆମେ ସମସ୍ତେ ବିଶ୍ୱାସ କରୁଛୁ। ସେଗୁଡ଼ାକ ଡେଭଲପମେଣ୍ଟ କଲେ ଆମର ବଣ୍ଡାଘାଟିର ଲୋକ କିଛି ପଇସା ଇନକମ୍ କରିଥାନ୍ତା ଆଉ ଉନ୍ନତି ହେଇଥାନ୍ତା ସାର୍।
କିଛି ବର୍ତ୍ତମାନ ସୁଦ୍ଧା ଟୁରିଜିମ୍ ପାଇଁ କୌଣସି ପ୍ରକାର ଭିତ୍ତିଭୂମିର ସରକାର ପଦକ୍ଷେପଟି ନେଇନାହାନ୍ତି, କିଛି ସୁରାକ ନାହିଁ।
ମଝିରେ ଆମର ଯେଉଁ ଉପ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆସିଥିଲା, ମ୍ୟାଡ଼ାମକୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ ଯେ ଆମର ଡେଭଲପମେଣ୍ଟ ପାଇଁ କହିଥିଲୁ। ମ୍ୟାଡ଼ାମ୍ ହଁ କହିଛନ୍ତି, ଏପର୍ଯ୍ୟନ୍ତ ସେମିତି କିଛି ଫଣ୍ଡ ଆସିନାହିଁ। ଆସିଲେ କେବେ ଆସିବ ଆମେ ବି ଜାଣିନୁ। ତା ସହିତ ସାର୍ ଆମର ଯେଉଁ ବଣ୍ଡାର ମ୍ୟୁଜିୟମ୍, ଆମର ମୁଖ୍ୟ ଆକର୍ଷଣ ହେଲା ବଣ୍ଡାର ଯେଉଁ ଅଳଙ୍କାର ସାର୍, ସେଗୁଡ଼ାକ ସବୁ ପୁରାତନ କାଳରୁ ଯାହା ଯାହା ଥିଲା ସେଇଟା ଗୋଟେ ସଂଗ୍ରହ କରି ରଖିଥାନ୍ତୁ। ମ୍ୟୁଜିୟମ୍ ଆସିଥିଲା, ଏଠି ବୋର୍ଡ଼ ମାରିଥିଲା ସାର୍, ବୋର୍ଡ଼ କାଢ଼ିକି ଫିଙ୍ଗିଦେଲା। ତାପରେ ସେ ଉପର ଲେବୁଲରେ ଆମର ପ୍ରଶାସନକୁ ବି ବାରମ୍ବାର ଆମେ ଲିଖିତ ଆକାରରେ ଦେଲୁ, ସାର୍ ମାନେ କିଏ ବି ସେଟା କିଛି ଏପର୍ଯ୍ୟନ୍ତ ଗୁରୁତ୍ୱ ନେଇନାହାନ୍ତି।
ମାଲ୍ ନ୍ୟୁଟ୍ରିସନ୍ ଅଧିକା ଅଛନ୍ତି ଆମର, ଯେହେତୁ ସ୍ୱାସ୍ଥ୍ୟର ଅସୁବିଧା ରହିବା ଯୋଗୁଁ, ତା ସହିତ ଆମର ଖାଦ୍ୟର ଅସୁବିଧା ଆଉ ପାନୀୟର ଅସୁବିଧା ଯୋଗୁଁ ଆମର ମାନେ ମାଲ୍ ନ୍ୟୁଟ୍ରିସନ୍ ପ୍ରାୟ ରହୁଛି। 6 ମାସରୁ 3 ବର୍ଷ ପିଲାମାନେ ବେଶୀ ରହୁଛନ୍ତି। ତା ସହିତ 5 ବର୍ଷ ଛୁଆମାନେ ବି ବେଶୀ ମାଲ୍ ନ୍ୟୁଟ୍ରିସନ୍ ରହୁଛି, କାହିଁକିନା ଆମର ଏଠି ପୋଷଣର ଅଭାବ ରହୁଛି, ବେଶୀ ନ୍ୟୁଟ୍ରିସନ୍ ଅଧିକ ଅଭାବ ରହୁଛି। ତ ଯେଉଁ ଗାଁରେ ହେଉନାହିଁ, ତ ସେଇ ଗାଁମାନଙ୍କୁ ଆମର ଏ କ୍ରେ ସେଣ୍ଟରରେ ଦିଆଯାଉ, ଆପ୍ରୁଭାଲ୍ କରାଯାଉ, ଆହୁରି ସେଠି ଲୋକମାନଙ୍କର ମାଲ୍ ନ୍ୟୁଟ୍ରିସନ୍ ଦୂରତା କରାଯାଉ ବୋଲିକିରି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି।
ସମାଧାନକୁ ଟିକେ ଆସିବା। ସରପଞ୍ଚ ମହୋଦୟ ବି ଆମ ସହିତ ଅଛନ୍ତି।
ଆର୍ ଇଏ ଆମର ବୁଢ଼ା ବୁଢ଼ୀ ଯିବା ପାଇଁ ଖଇରିପୁଟ୍ ଏବେ ଭତ୍ତା ପାଇଁ ଯାଇବ, ସେ ଯିବା ପାଇଁ କଷ୍ଟ। ଏବେ ସେମାନେ ଭତ୍ତା ସରି ନଥିବ ବୋଲେ ବ୍ୟାଙ୍କ୍ ଲଗେ ଯିବ, ଏଇଠି ଯିବ, ସେଠି ଯିବ, ସେଇଟା ଆମରଟା ଅସୁବିଧା। ଆର୍ ଇଏ
ତ ଶିକ୍ଷା ପାଇଁ ଆପଣଙ୍କର ମାତ୍ର ହାଇସ୍କୁଲ ପର୍ଯ୍ୟନ୍ତ ଅଛି। ଏଠି 8000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ତ +2 +3 ଆବଶ୍ୟକ କି ନାହିଁ?
ସେଟା ବି ଟିକେ ଟିକେ ଅଛି ଯେ ଆହୁରି ଅଧିକା ଦରକାର ଆମକେ ସାର୍। ସେ ପାନି ବି ସବୁ ରାସ୍ତା ବି ଟିକେ ଦରକାର ଆମକେ। ଅଳ୍ପ ସୁବିଧା ହେଲା ଅଛି, ଆହୁରି ଅଧିକା ଦରକାର।
କାହାକୁ ଜଣେଇଛନ୍ତି ଅଧିକ ଦରକାର? ଆପଣ ତ ବ୍ଲକରେ କହିଥିବେ।
ବ୍ଲକରେ କହିଲୁନି ସାର୍, ହଉନାହିଁ ସେଟା। ହଁ, କରବା ବୋଲି ସେମିତି କହିବେ।
ଏସବୁ ସମସ୍ୟାରେ ସଂସ୍ଥାର ଭୂମିକା କ'ଣ ରହିଛି ଏବଂ ତା ଦ୍ୱାରା ସଂସ୍ଥା କେତେ ଉନ୍ନତି କରିଛି, କେଉଁଠି ଅଭାବ ରହିଛି, ଆଉ କ'ଣ ଆବଶ୍ୟକତା ରହିଛି?
ଆମର ଯେଉଁ ବଣ୍ଡା ଉନ୍ନୟନ ସଂସ୍ଥା ଅଛି, ଏଇଟା ଦୁଇଟି ମୁଖ୍ୟତଃ ଦୁଇଟି ପଞ୍ଚାୟତ ପାଇଁ, ଆମର ଅଣ୍ଡ୍ରାଲା, ମୁଦୁଲିପଡ଼ା, ତା ସହିତ ଅନ୍ୟାନ୍ୟ ଯେଉଁ ପାଖାପାଖି ଚାରୋଟି ପଞ୍ଚାୟତରେ କିଛି ବଣ୍ଡା ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛି। ଆଉ ତା ପୂର୍ବରୁ ଯେତେବେଳେ ଓପିଲିପି ଥିଲା, ସେତେବେଳେ ବହୁତ ରାସ୍ତା ହେରିକା ହେଇଥିଲା। ତାପରେ 2 ବର୍ଷ ହେଲାଣି ଓପିଲିପି ବନ୍ଦ ହେଇଗଲାଣି ବର୍ତ୍ତମାନ। ତାପରେ ଯେଉଁ ସରକାରଙ୍କର ଯେଉଁ ଆସିଲା ଡା ଜାଗୁଆ ଏବଂ PM ଜନମନ, ଏଥିରେ ବିଭିନ୍ନ ସ୍କିମ୍ର ଯେଉଁ କନଭର୍ଜେନ୍ସ ମୋଡ଼ରେ ଆମେ ବହୁତ କାମ କରାଯାଇଛି। ଏବଂ ଏଠି ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଏଠି ଆମର ଯେଉଁ ମା କହିଲେ ଯେ ଏଠି ଆମର ଜନସେବା କେନ୍ଦ୍ର ନାହିଁ, ଲୋକମାନେ ଆକାଉଣ୍ଟ ଚେକ୍ କରିବା ପାଇଁ ତଳକୁ ଯାଉଛି। ମୁଖ୍ୟ କାରଣ ହେଉଛି ନେଟୱାର୍କ। ଏଠି ଆମର ଗୋଟେ କମ୍ପ୍ୟୁଟର ଯେଉଁ ଥିଲା, ସର୍ଭିସ୍ ସେଣ୍ଟର ଥିଲା, କିନ୍ତୁ ଯେହେତୁ ଏଠି ନେଟୱାର୍କ ନାହିଁ, ସେଥିପାଇଁ ସେଇଟା ଏବେ ଅପରେସନାଲ୍ ହେଇପାରିଲାନି। ଜଣକୁ ଦିଆଯାଇଛି, କିନ୍ତୁ ସେ ତଳେ କରୁଛି।
ଗୋଟିଏ ପଞ୍ଚାୟତ ଏବେ ସୁଦ୍ଧା ସେଠି ସରକାରୀ ବସ୍ ଯାଇପାରୁନି ଗମନାଗମନ ଅଭାବରୁ।
ସେଇଟା ଆକ୍ଚୁଆଲି ରାସ୍ତା ଯୋଗୁଁ। ପ୍ରଥମେ ଯେତେବେଳେ ଚାଲିଲା ବସ୍, ସେମାନେ ଆସିଥିଲେ, ତାଙ୍କର ଯେଉଁ ଇଞ୍ଜିନିୟର ଆସି ଦେଖିଲେ ସେ ସେପଟେ ଯେଉଁ ଘାଟି ଅଛି, ଏତେ ଷ୍ଟିପ୍ ଅଛି, ସେତିକି ବସ୍ ଯାଇପାରିବନି। ସେମାନେ ଯାଇଥିଲେ, ମ୍ୟାପିଂ କରିଥିଲେ, ବଟ୍ ହେଇପାରିନି, ଯେହେତୁ ରାସ୍ତା ଟିକେ ବହୁତ ଅଣଓସାରିଆ ଆଉ ବହୁତ ଷ୍ଟିପ୍ ଟର୍ଣ୍ଣିଂ ଅଛି।
ଖଇରପୁଟରେ ଲେଖା ହେଇଛି ବଣ୍ଡା ମ୍ୟୁଜିୟମକୁ 13 କିଲୋମିଟର, କିନ୍ତୁ ଏଠି ମ୍ୟୁଜିୟମ ହିଁ ଚିହ୍ନବର୍ଣ୍ଣ ନାହିଁ।
ସେଇଟା ଗୋଟେ ଯେଉଁଟା ଏଠି ନାହିଁ, ଆମେ ନିଜେ ଫେସ୍ କରୁଛୁ। କିଛି ଲୋକମାନେ, ଟୁରିଷ୍ଟ ମାନେ ପଳେଇ ଆସୁଛନ୍ତି ଏବଂ ଆମକୁ ପଚାରୁଛନ୍ତି, ଆଜ୍ଞା ମ୍ୟୁଜିୟମଟା କେଉଁଠି? ସେଇଟା ବି ଆମେ ବି ଦେଖେଇ ପାରୁନୁ ତାଙ୍କୁ। ଆକ୍ଚୁଆଲି ଏଇଟା ବହୁତ ଭଲ ହୁଅନ୍ତା ଯଦି ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍ କରାଯାଆନ୍ତା। ତା ସହିତ ଏଇ ଯେଉଁ ବଣ୍ଡାର ଯେଉଁ ଅଳଙ୍କାର ଅଛି, ଆମର ଯେଉଁ ଅଛି, ଆମର କୋରାପୁଟରୁ ଆସିଥିଲେ ଆମର ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ତରଫରୁ, ତାଙ୍କ ତରଫରୁ ଆମେ ଟ୍ରେନିଂ ଦେଉଛୁ। ଅଣ୍ଡ୍ରାହାଲେ ଦେଇଥିଲୁ, ମୁଦୁଲିପଡ଼ାରେ ବି ଦେଉଛୁ। ସେମାନେ ଆଉ କେମିତି ତାଙ୍କର ଯେଉଁ ସ୍କିଲ୍ ଅଛି, ସେକୁ ଆଉ କେମିତି ଅଧିକ ଉନ୍ନତ ଧରଣର ବା ଯେଉଁଟା ଆଜିକାଲି ଯେଉଁଟା ବଜାରରେ ଚାହିଦା ଅଛି, ସେଇ ଟାଇପ୍ର ସେମାନେ ମାଳି ବା ଯେଉଁ ତାଙ୍କର ରିଙ୍ଗ ତିଆରି କରୁଛନ୍ତି, ସେମାନେ ଭଲ ତିଆରି କରୁଛନ୍ତି, କିନ୍ତୁ ସେମାନେ ତାକୁ ରଖିବା ପାଇଁ ବା ଶୋକେସ୍ କରିବା ପାଇଁ ତାଙ୍କ ପାଖରେ କୌଣସି ନାହିଁ।
ଦେଖନ୍ତୁ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଏ ନେଇ ଖବର ପ୍ରସାରଣ କରୁଛୁ। ବଣ୍ଡା ଘାଟିରେ ଯେଉଁ ସମସ୍ୟା ରହିଛି, କିଛି ଖବରର ପ୍ରଭାବ ମଧ୍ୟ ପଡ଼ିଛି, କିନ୍ତୁ ସବୁ ଖବରର ପ୍ରଭାବ ପଡ଼ିପାରି ନାହିଁ। ବିକାଶର କଥା ଯଦି କହିବା, ଯଦିଓ 2 ଦଶନ୍ଧି ତଳର ଚିତ୍ର ଓ ଆଜିର ଚିତ୍ରରେ ଫରକ ଆସିଛି। 2 ବର୍ଷ ଭିତରେ ରାଜ୍ୟପାଳ ଆସିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ସମସ୍ୟା ଶୁଣିଛନ୍ତି, କିନ୍ତୁ ଯେଉଁ ବେଗରେ ଫୋକସ୍ରେ ଏ ଅଞ୍ଚଳକୁ ଡେଭଲପ୍ କରିବା ପାଇଁ DPR ପ୍ରସ୍ତୁତ କରିବା କଥା, ସେ ବେଗରେ କାର୍ଯ୍ୟ କରୁନି ସରକାର ପ୍ରଶାସନ, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ବିକାଶର ବେଗଟା ମନ୍ଥର ରହିଛି। ଆଦିମ ଜନଜାତି ଯେଉଁ ବେଗରେ ଉନ୍ନତି କରିବା କଥା କରିପାରିନାହାନ୍ତି।
ଏ ଅଞ୍ଚଳରୁ ସୁନାମ ବି ଏତେ କମ୍ ନାହିଁ, କାହିଁକିନା ଏଇଠୁ ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରିଛନ୍ତି, ଡାକ୍ତରୀ ପାଠ୍ୟକ୍ରମ ବି ପାଠ ପଢ଼ୁଛନ୍ତି, MBBS ପାଠ୍ୟକ୍ରମ। ଏପରିକି ଅନେକ ଆଗ୍ରହ ଏବଂ ବିକାଶ କରିବାରେ ଏଠି ସୁଯୋଗ ରହିଛି, କିନ୍ତୁ ସରକାର ତାକୁ ସଠିକ୍ ଭାବେ କ୍ରିୟାନ୍ୱୟନର ଅଭାବରୁ ଏଠି ସେମାନଙ୍କ ପାଖରେ ବିକାଶ ମନ୍ଥର ଗତିରେ ଗତି କରୁଛି। କେବଳ ବାହ୍ୟ ଚରିତ୍ର ଚିତ୍ର ଚରିତ୍ରକୁ ଶୋକେସ୍ କରି ଭିତର ଖୋଳପା ଭଳି ଏଠି ଲୋକମାନେ ଗତି କରୁଛନ୍ତି। ଅପେକ୍ଷା ରହିବ, ଆମେ ତ ଲୋକଙ୍କ ମୁହଁରୁ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିଲୁ, ଏବେ ଲୋକଙ୍କ ସରକାର କହୁଥିବା, ଲୋକଙ୍କ ସମସ୍ୟା ବୁଝୁଥିବା ସରକାର କେତେ ଶୀଘ୍ର ସେମାନଙ୍କ ନିକଟରେ ଏସବୁ ସମସ୍ୟାରୁ ଉଦ୍ଧାର କରି ସମାଧାନ ରାସ୍ତାକୁ ପ୍ରଶସ୍ତ କରୁଛନ୍ତି। ବୋଣ୍ଡା ଘାଟି ଉପରେ ବସବାସ କରୁଥିବା ବଣ୍ଡା ସମ୍ପ୍ରଦାୟର ଲୋକମାନେ ଯେହେତୁ ଆଦିମ ଜନଜାତି ଶ୍ରେଣୀଭୁକ୍ତ ଏବଂ ଏମାନେ ହଜାର ହଜାର ବର୍ଷ ଧରି ସେମାନଙ୍କର ବେଶଭୂଷା, ଚାଲିଚଳନ, ସଂସ୍କୃତି, ସଭ୍ୟତାକୁ ଜାବୁଡ଼ି ଧରିଛନ୍ତି, ତେବେ ସେମାନଙ୍କର ଖାଦ୍ୟ ସାମଗ୍ରୀ କେମିତି ଥାଏ? ମା, ଏବେ ଗୋଟେ ଆପଣ ସ୍ୱାଦ ତିଆରି କରୁଛନ୍ତି ଖାଦ୍ୟ ସାମଗ୍ରୀ, କ'ଣ ଏଇଟା ତାକୁ ଆପଣ କୁହନ୍ତି, କେମିତି ତିଆରି କରନ୍ତି ଟିକେ କହିଲେ?
ଜଙ୍ଗଲରେ ସାରୁ ଡାଲ, ଆମ ଭାଷାରେ ଆମେ ସାରି ବୋଲି କହିବୁ, ତାପରେ ଓଡ଼ିଆରେ ସାରୁ ଡାଲ। ତାପରେ ସାରୁ ଡାଲ ଆଣିକି ଜଙ୍ଗଲର ସେ କରିଡ଼ ଆଣିକି, ତାପରେ ସେ ପଣସ ମଞ୍ଜି, କରିଡ଼ ଆଉ ସେ ସାରୁ ଡାଲ କାଟିକିରି ଗୋଟେ ମିକ୍ସ କରିକି ସବୁ ଲୁଣ ମରିଚ ସବୁ ପକେଇକି ଆଉ ସେ ଆମ୍ବ କଟା ଟିକେ ପକେଇଦେବୁ। ତାପରେ ରୋଷେଇ କରିକିରି, ତାପରେ ଆଗରୁ ତ ଆମେ ସୁଆଁ ଚାଉଳ ଖାଉଥିଲେ, ଏବେ ସିନା ସେ ପଞ୍ଚାୟତର ଇଏ ଚାଉଳ ଆଇଲେ, ତାପରେ ଆମେ ସେମିତି ଆଣିକିରି ମା' ମାନେ ଖାଉଥିଲେ। ମୁଁ ବି କହିପାରିବିନି, ମୁଁ ଖାଉଛି ଟିକେ ଟିକେ। ଆଉ ସେ ଯେଉଁ ସାରୁ ଡାଲ ଆଣିକିରି ରୋଷେଇ କରିକି ଦେଖେଇଛୁ ଆପଣମାନଙ୍କୁ। ଯେଉଁମାନେ ଆଗ ମା' ମାନେ ଖାଉଥିଲେ, ସେଇଟା ମୁଁ ଦେଖିଛି, ମୁଁ ରୋଷେଇ କରିଛି।
କେବେ କେବେ ସବୁ ଖାଆନ୍ତି? ପ୍ରତ୍ୟେକ ଦିନ, ମାନେ ଦିନରେ, ରାତିରେ, ନା କେତେବେଳେ କେତେବେଳେ ଖାଆନ୍ତି?
ଦିନ ରାତି ନାହିଁ, ଏମିତି ବେଶୀ ବର୍ଷା ଟାଇମ୍ରେ ସେଟା ହେବ। ସେଇଟା ବେଶୀ ଅଗଷ୍ଟ ମାସରେ ସେ କରଡ଼ି ହେଲା ବେଲେ ସେତିକି ଆଣିକିରି ରୋଷେଇ କରି ଖାଉଛୁ।
ତାଙ୍କୁ ପେସ୍ ଖାଉଥିଲୁ ଆଗରୁ ଆଗରୁ। ସେ କରିଟା ଆଣିକିନା ସେ ତାକୁ ପେସ୍ କୁଟିକିନା ବତୁରାଇକିନା ଖାଉଥିଲୁ। ସେ ବନରେ ସାରୁ ଶାଗ କରି ସେ ମଞ୍ଜି, ପଣସ ମଞ୍ଜି ଖୋଲାଇ କରି ଖାଇଥିଲୁ।
ଆଉ କ'ଣ ଖାଅ? ମାଣ୍ଡିଆ, ସୁଆଁ, କାଙ୍ଗୁ?
ମାଣ୍ଡିଆ ପେଶ ଖାଇବ, ସେ ସୁଆଁ ପେଶ, ସୁଆଁ ଭାତ ଖାଇବ, କାଙ୍ଗୁ ଭାତ ଖାଇବ। ସ୍ୱଳ୍ପ ଗଛଟା ମାରିକିନା କୁଟିକିନା ପେଶ ଖାଉଥିଲୁ ସେ।
ଏସବୁ ନିଜେ ସବୁ ତିଆରି କରନ୍ତି ଜଙ୍ଗଲରେ, ଡଙ୍ଗରରେ, ଜଙ୍ଗଲରେ ନା କୋଉଠି ତିଆରି କରିକି ସବୁ ଆଣନ୍ତି? ମାଣ୍ଡିଆ, କାଙ୍ଗୁ ଏସବୁ କୋଉଠି ତିଆରି?
ନିଜେ ଯାଇକିନା ତିଆରି କରିନା ସେ କାଟବା ବେଲା ଆଣିଲେ କାଟି କରି ସେ କାଙ୍ଗୁ ସୁଆଁ ଆଣିକରି ରାନ୍ଧି ଖାଇଥିଲୁ କୁଟି କରି।
ଏବେ ଯେମିତି କହିଲାଣି ସରକାର ଟିକେ ଚାଉଳ ଦେଲେଣି, ଡାଲି, ତେଲ, ମସଲା ସବୁ ସାମ୍ନାକୁ ଆସିଲେଣି, ଆପଣ ବି ବଜାର ହାଟକୁ ଯାଉଛନ୍ତି, କ'ଣ ସବୁ ପରିବର୍ତ୍ତନ ହେଲାଣି ପୂର୍ବ ଅପେକ୍ଷା?
ଚାକିରି ଫାକିରି କରୁଛନ୍ତି, ସେମାନେ ଭଲରେ ଖାଉଛନ୍ତି। ଆମ ପରି ଗରିବ ଲୋକ ତ ସେମିତି ଖାଆନ୍ତିନି। ଗୋଟେ ସପ୍ତାହରେ, 2 ସପ୍ତାହରେ ଏମିତି ତେଲ ଶାଗ ଖାଉଛି, ଆଉ ଯାହା ମିଳିଲେ ଖାଉଛି, ନହେଲେ ନାହିଁ।
ଭୋଜିଭାତ ସମୟରେ କ'ଣ ସବୁ ଖାଦ୍ୟ ସାମଗ୍ରୀ ଖାଇଥାନ୍ତି, କ'ଣ କରିଥାନ୍ତି? ଯେତେବେଳେ ପରମ୍ପରା ପୂଜା ହେଲା, ପାଟଖଣ୍ଡା ପୂଜା ହଉ ବା କୌଣସି ବିବାହ ହେଲା, କାହାର ପୂଜା ପରମ୍ପରା, ସେ ସମୟରେ କ'ଣ ସବୁ ଖାଦ୍ୟ ଖାଇଥାନ୍ତି?
ପୁଷ ପର୍ବରେ ଆମେ ନୂଆ ନୂଆ ଖାଉ ସେତେବେଳେ। ଏମିତି ପାଟକୁଣ୍ଟା ପୂଜା ବୋଲି ସେଠି ଗୋଟେ ପୂଜା ହୁଏ। ତାପରେ ସେ ଜିନିଷରେ ସଢ଼େଇ ଯାହା ଜିନିଷ ଆଣିଥିବ, ତାପରେ ସେ ଜଙ୍ଗଲରୁ ସଢ଼େଇ କି କ'ଣ ଆଣିଥିବ, ଆଣିକି ସେ ସିମେଇ ସେମି ଆମର ଶିଆଳି ଆଉ ସେ ଖାନ୍ଦା ଯାହା ସବୁ ମିଶେଇକିରି ରାନ୍ଧିକି ପୂଜା ହୁଏ। ପୂଜା ସରିଲା ପରେ ଆମର ଗୋଟେ ସପ୍ତାହ ଗଲା ପରେ ଆମର ନାଚ ଗୀତ ହୁଏ।
ବିବାହ ହେଲା ବେଲେ ସେ ଆଲୁ ସେ ସେଲି ମାରିଲେ ସେଲି, କୁକୁଡ଼ା ମାରିଲେ କୁକୁଡ଼ା ମିଶାଇ କରି ଖାଇବ। ସେ ଭାତ ରାନ୍ଧିକିନା ଦେବ, ଗାଁର ଲୋକ ସମସ୍ତେ ଖାଇବ।
ଆପଣ ବିବାହ କେମିତି ସବୁ ହୁଏ?
ଗୀତ ଗାଇକିନା ଆଣିବ, ସେ ଅନ୍ୟ ଗାଁରଟା ଝିଅ ଗୋଟେ ଆଣିଲେ ସେଟା ଭୋଜି କରବ। ସେଟା ସେ ବେଲେ ଆଗେ ଆଗେ ଥିଲା, ସେ ମାଙ୍ଗବା ପାଇଁ ଯାଇକିନା ଗୀତ ଗାଇକିରି ସେ ହାତରେ ଧରିକିନା ଗୀତ ଗାଇକରି ଆଣିଲା।
ବେକରେ ହଉ, ମୁଣ୍ଡରେ ହଉ, ଏଇଟା କ'ଣ ପାଇଁ ପିନ୍ଧନ୍ତି ଆପଣଙ୍କର? କେଉଁଠି ପାଇଁ? ନିଜର ସୁରକ୍ଷା ପାଇଁ?
ସେ ମା ବାପା ଆଗେ ପିନ୍ଧିଥିଲା ଯେ ସେଟା ମିଶା ପିନ୍ଧିଛନ୍ତି। ସେ ମୂଲରଟା କାକୁ ଗାରି ଦେବ, ସେଠି ପିନ୍ଧ ବୋଲେ ପିନ୍ଧୁଛନ୍ତି। ସେ ରାଙ୍ଗମାଲି, ସେ କାକଲା, ସେ ଖଡ଼ୁ ପିନ୍ଧି।
ରାତିରେ ଶୋଇଲା ବେଳେ ସବୁଗୁଡ଼ା ପିନ୍ଧନ୍ତି ନା ରଖିଦିଅନ୍ତି?
ନାଇଁ, ସେମିତି ଏକା।
ପିନ୍ଧିକି ଶୁଅନ୍ତି?
ହଁ।
କେବେ ଖୋଲନ୍ତିନି?
ନାଇଁ, ଖୋଲୁ ନାହିଁ। ଗାଧୋଇବା ବେଲା ସେଟା କାଢ଼ିକିନା ରଖିକିନା ଗାଧୋଇବ, ଗାଧୋଇ ସାରିଲେ ପିନ୍ଧି ଦେଇছে।
ସେମାନଙ୍କର ବେଶଭୂଷାର ଯେଉଁ ସ୍ୱତନ୍ତ୍ରତା ରହିଛି, ତାର କିଭଳି ସେଗୁଡ଼ିକୁ ସେ ବ୍ୟବହାର କରିକି ସେଗୁଡ଼ିକ ରଖିଥାନ୍ତି ଏବଂ କେଉଁ ସମୟରେ କେମିତି ପିନ୍ଧିଥାନ୍ତି, ଏ ବିଷୟରେ ଆମେ ଗହନ କଥା କିଛି ଜାଣିଲେ। ଏବେ ପାଳି ପଡ଼ିଛି ଆମର ବର୍ତ୍ତମାନ ସ୍ୱାଦ ଚାଖିବାର। ଏବେ ବର୍ତ୍ତମାନ ଚାଖିକି କହିବା ଏ ଖାଦ୍ୟଟା କେତେ ସୁନ୍ଦର ହେଇଛି। ପ୍ରଥମେ ପଣସ ମଞ୍ଜିଟା ଆପଣ ଚାଖୁଛି। ବଣ୍ଡା ଘାଟିରେ ବସବାସ କରୁଥିବା ବଣ୍ଡା ସମ୍ପ୍ରଦାୟର ଲୋକମାନଙ୍କର ଭାଷା, ବେଶଭୂଷା, ସଂସ୍କୃତି ଆଉ ସଭ୍ୟତା ବେଶ ସମୃଦ୍ଧ। କେବଳ ରାଜ୍ୟ କି ଦେଶ ଭିତରେ ନୁହଁ, ବିଦେଶରୁ ମଧ୍ୟ ସେମାନଙ୍କ ନିକଟକୁ ଆସିଥାନ୍ତି, ସେମାନଙ୍କ ସଂସ୍କୃତି ସଭ୍ୟତାକୁ ଜାଣନ୍ତି, ତାଙ୍କ ସହିତ ମିଶନ୍ତି, ତାଙ୍କ ବାଦ୍ୟ ନୃତ୍ୟ ଯନ୍ତ୍ର ବିଷୟରେ ବି ଅବଗତ ହୁଅନ୍ତି, ତାଙ୍କଠାରୁ ଅଳଙ୍କାର ବି କିଣନ୍ତି। ଆଉ ଏଠି ଆମେ ତାଙ୍କର ନୃତ୍ୟ ବାଦ୍ୟଯନ୍ତ୍ର ମାଧ୍ୟମରେ ଦେଖୁଥିଲୁ ଏବଂ ତାଙ୍କର ବେଶ ସ୍ୱତନ୍ତ୍ରତା ହେଉଛି ଯେଉଁ ବେଶଭୂଷା। ଏଇ ବେଶଭୂଷାକୁ ସେ ପରିଧାନ କରିକି ଏମାନେ କୌଣସି ଜାଗାରେ ତାଙ୍କର ପର୍ବପର୍ବାଣୀ କଥା କୁହନ୍ତୁ ବା ଦୂର ଦୂରତାକୁ କେଉଁଠି କୌଣସି କାର୍ଯ୍ୟକ୍ରମରେ ବି ଭାଗ ନେଇଥାନ୍ତି। ତେବେ ଆମେ ଆଲୋଚନା କରିବା।
ଆଗରେ ଆମ ହାଇ ଜେଜେ ଏମିତି ଯାକ ଥିଲେ, ଆଗେ ନାଚୁଥିଲେ, ମାନେ ତାଙ୍କଠୁ ଆମେ ଶିଖିକି ଆଗ ଯେମିତି ନାଚୁଥିଲେ ଆମେ ବି ସେମିତି ନାଚୁଛୁ। ଚୈତ ପର୍ବରେ ନାଚୁଛୁ ଆମେ, ଆଉ ପାଟକାଣ୍ଡା ପର୍ବରେ ନାଚୁଛୁ। 3 ଦିନ ହିଁ ନାଚୁଛୁ ଆମେ। ଆଉ 3 ଦିନ ନାଚ କଲେ ଆଉ କୁଆଡ଼େ କାମ ପାଇଁ କୁଆଡ଼େ ଯାଉନୁ। ଆମକୁ ଯଦି କିଏ ସାହାର କିମ୍ବା କିଏ କହିଲେ ବାହାରକୁ ନାଚିବା ପାଇଁ ବି ଯାଉଛୁ, ଆଉ ସେଇଠି ଯାଇକି ଭଲ ମିଳାମିଶା କରିକି ନାଚିକି ବି ଆସୁଛୁ।
ଏଠି କ'ଣ କ'ଣ ସବୁ ବେଶଭୂଷାରେ ପିନ୍ଧୁଛନ୍ତି, କ'ଣ ପରିଧାନ କରନ୍ତି ଆପଣ?
ଆମେ ଫାଷ୍ଟ ଏ ମୟୂର ପଛ ଧରିଥାଉ, ଆଉ କଉଡ଼ି, ଆଉ ପଇସା ମାଳି, ଆଉ ଯେଉଁ ମାଳି ଅଛି ସେଇଟା, ଆଉ ଯେଉଁ ରିଙ୍ଗା, ଆଉ ଗୋଟେ ଖାକଲା ଗୋଟେ ପିନ୍ଧିଥାଉ। ସେ ଆଉ ଗୋଟେ ଲୁଙ୍ଗି ପରିକା ଥାଏ, ସେଇଟା ବି ବ୍ୟବହାର କରୁଛୁ। ଆଗରେ ଏତେ ବ୍ୟବହାର ଆଗରେ କରୁଥିଲେ, ଏବେ ସେତେ ବ୍ୟବହାର କରୁନୁ। ଆଉ ସେ ଘୁଙ୍ଗୁର ଯାକ ବ୍ୟବହାର କରୁଛୁ, ଏବେ ଶାଢ଼ୀରେ ବ୍ୟବହାର କରୁଛୁ।
ଆଚ୍ଛା, ଏଗୁଡ଼ା ସବୁ ଆଗରୁ ରହିଆସିଛି? କେଉଁଠୁ ସବୁ ଆଣନ୍ତି ନା ଥିଲା ସବୁ ଆପଣଙ୍କର ଘରେ?
ଆଗରୁ ଥିଲା, ଏବେ ବଜାରରେ ବିକ୍ରି ହେଉଛି। ଯେଉଁଟା ଛିଣ୍ଡି ଯାଉଛି ସେଇଠୁ କିଣିକି ଆଣିକି ଆଉ ତିଆରି କରୁଛୁ।
ଆପଣଙ୍କ ସମୟରେ ଏଇସବୁ କେମିତି ଥିଲା? ଆପଣ ଏମିତି ନାଚନ୍ତି କି ନାହିଁ ଏବଂ ସେତେବେଳେ କେମିତି ଥିଲା?
ସାନ ସାନ ବଡ଼ ସାନ ଥିଲା ବେଲେ, ଦାଁଡ଼ି ଥିଲା ବେଳକୁ ଏମିତି ନଥିଲା ସାର୍। ଶାଢ଼ୀ ପିନ୍ଧୁ ନଥିଲୁ, ମୁଣ୍ଡରେ ଲଣ୍ଡା ଥିଲା, ଉପରେ ରାଙ୍ଗମାଲି ଥିଲା, ତାପରେ ଘାସ ଗୁଡ଼ାକ ଥିଲା, ଖଜୁରୀ ଗଛଟା ବି ଥିଲା, ବେକରେ ଖାଗଲା ଥିଲା, ଖାନରେ ବାଉଲି ଥିଲା। ଆଉ ଏଠି ତଲେ ବି ଖାନା ଖାନା ବଡ଼ ବଡ଼ ଅଛି ଆମର ଖାନାରେ, ସେଠି ବି ଲିବିଲି ପୁରା ଲଗେଇଥିଲୁ। ସେଠି ଆମେ ଗଣ୍ଠି ପକାଇ ପକାଇ କରି ନାଚ କରୁଥିଲୁ। ସେଇଟା ଆଣନ୍ତି, ସେଇଟା ଆମେ ବଜାରରୁ ଆଣିକିନା ହାତରେ ଆମର ସୂତା, ଜଙ୍ଗଲର ସୂତା ବାହାର କରି କରି ତାକୁ ବୁଲି ବୁଲି କରି ତାକୁ ଗୁତିଥିଲୁ, ଗୁତି କରି ସେ ପିନ୍ଧିଥିଲୁ। ସେ ଘାସଟା ବି ବୁଣିଥିଲୁ, ସେ ଘାସ ବୋଲି ଆମର ତରାବ ବୋଲି କହିବୁ, ସେଟା ବି ଆମେ ବୁଣିଥିଲୁ।
ଆପଣଙ୍କ ସମ୍ପ୍ରଦାୟର ମୁଖ୍ୟ କେଉଁ ପର୍ବକୁ ଆପଣ ଅଧିକ ଭାବେ ପାଳନ କରିଥାନ୍ତି ଏବଂ କେମିତି ପାଳନ କରିଥାନ୍ତି?
ଏଇ ବଣ୍ଡା ସମ୍ପ୍ରଦାୟର ପର୍ବ ହେଉଛି ତିନିଟା, ଚୈତ ପର୍ବ ଆଉ ପୁଷ ପର୍ବ ଆଉ ଗୋଟେ ପାଟକଣ୍ଡା ପର୍ବ। ଏ ତିନିଟାକୁ ଆମେ ମୁଖ୍ୟ ଭାବରେ ଆମର ବଣ୍ଡା ଲୋକମାନେ ଏଟାକୁ ଗୁରୁତ୍ୱରେ ଆମେ ପୂଜା କରିଥାଉ। ସବୁଠାରୁ ଜନଜାତିମାନଙ୍କଠୁ ଆମେ ଭାବୁଛୁ ଆମେ ଅଲଗା, କାହିଁକିନା ସାର୍ ଆମର ପାଟକଣ୍ଡାରେ ହେଉଛି, ଆମର ଏଠି ପାଟକଣ୍ଡାର ଯାତ୍ରା ଯେତେବେଳେ ହୁଏ ତ ଆମର ଜୟପୁର ରାଜା ମଧ୍ୟ ଆସିକିରି ଆମର ଏଠି ଉପସ୍ଥିତ ରହିଥାନ୍ତି। ପୁଷ ପର୍ବରେ ଆମର ହେଉଛି ଗୋଟେ ଝାଟି ପର୍ବ ବୋଲିକିରି, ସେଇଟା ହେଉଛି ସବୁଠାରୁ ୟୁନିକ୍ ଆଉ ଡିଫରେଣ୍ଟ। ମାନେ ଆମେ ଆମର ପରମ୍ପରାରେ ଆମେ ଏତିକି ବିଶ୍ୱାସ କରୁଛୁ, ଆମର ଯାହା ବି ଆମର ରୋଗ ଅଛି କି ଯାହା ବି ରାଗ ରୁଚା ଅଛି, ଆମେ ନିଜେ ମାନେ ଭାଇ ଭାଇ ଭିତରେ ଆମେ ଶତ୍ରୁତା ନ ରଖିକିରି ତାହିଁରେ ଆମର ଝାଟି ପର୍ବରେ ମାରପିଟା ହେଇକିରି ଆମେ ସେଠି ଆମର ଭାଇ ଭାଇମାନଙ୍କର ଆମେ ଭାଇଚାରାର ଖେଳ କରିକିରି ଆମେ ସେଠି ରଖୁଛୁ। ସେଇଟା ପରମ୍ପରା ବଜାୟ ରଖେ। ତାପରେ ଚୈତ ପର୍ବରେ ଆମେ ଯେଉଁ ଆମ୍ବ ଖାଇଲା ବେଳକୁ ଆମର ଯାହା ବି ପରମ୍ପରା ଅଛି, ବିଭିନ୍ନ ପ୍ରକାର ଅଛି, ସେଟାକୁ ଆମେ ଯାହା ବି ଅଛୁଆଁ ଛୁଆଁ ଅଛି, ମନେକର ଯାହାର ତେଲ, ଆମେ ତ ତେଲ ୟୁଜ୍ କରିବୁ ନାହିଁ କି ଆମ ଗାଁରେ ପୁରେଇ ଦେବୁ ନାହିଁ କି ଆମର ସବୁ ବେଟନ ଅଛି ଯିବ କି ଆମର ଗାଁରେ ଯାହା ବି ସୁବିଧା ଅସୁବିଧା ହେବ, ସାହିରେ ଯଦି ଭୁଲ ଭଟକା କରିଦେଲୁ ବୋଲେ ଆମର ଗାଁର ଯେକୌଣସି ବିହନ ହଉ କି ଗୋରୁ ଗାଈ ଗୋରୁ ଅଛନ୍ତି, ଆମର ଯାହା ବି ଚାଷବାସ କରୁଛୁ ତାହିଁରେ ଆମର ନଷ୍ଟ ହୋଇଯାଏ ବୋଲିକିରି ଆମର ଯେକୌଣସି ବାହାର ଲୋକଙ୍କୁ ଆମେ ପୁରେଇ ଦେବୁ ନାହିଁ।
କାହାକୁ ମାନନ୍ତି, କେଉଁ ଦେବତା ଏବଂ ତାଙ୍କୁ କ'ଣ ଡାକନ୍ତି, ତାଙ୍କ ପାଖରେ କେମିତି ପୂଜାର୍ଚ୍ଚନା କରନ୍ତି?
ଆଜ୍ଞା, ଆମର ପୂଜା ହେଉଛି ଆମର ଗ୍ରାମ ଦେବତା। ଗ୍ରାମ ଦେବତା କହିଲେ ଦେଖନ୍ତୁ, ଆମର ପତ୍ର, ଗଛ ପତର ଆଉ ମାଟି ଆଉ ଆମର ଅଣ୍ଡି ଦେବତା ଯାକ ଅଛି। ଆମର ସେଠିକାର ପୁରାତନ କାଳରୁ ଆମର ପତର ଯାକ ଅଛି, ସେ ପତରକୁ ପୂଜା କରୁ, ଗଛକୁ ପୂଜା କରୁ। ଆଉ ସେ ପର୍ଟିକୁଲାର ଗୋଟେ ଜାଗା ଅଛି ଆମର, ଯେଉଁଠିକି ପାହାଡ଼ ଥିବ, ପାହାଡ଼ ପାଖରେ ଗୋଟେ ପଥର ଥିବ କି ଗଛ ଥିବ, ଆମର ଆଗରୁ ପୂଜା କରୁଛୁ, ସେଠି ଆମେ ଯାଇକରି ପୂଜା ପାଠ କରୁଛୁ।
ବଣ୍ଡା ଘାଟିର ରହସ୍ୟ, ପରମ୍ପରା, ସଂଘର୍ଷ ଆଉ ସ୍ୱାଭିମାନର ଅନନ୍ୟ ଭୂମି ହେଉଛି ମାଲକାନଗିରି ଜିଲ୍ଲା ଖଇରିପୁଟ୍ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା। ଏ ପଞ୍ଚାୟତ ନୁହଁ, ଏ ପାଖ ଦୁଇଟି ପଞ୍ଚାୟତର ଏକାଧିକ ବସବାସ କରୁଥିବା ଲୋକ ହେଉଛନ୍ତି ବଣ୍ଡା ସମ୍ପ୍ରଦାୟର। ହେଲେ ସେମାନଙ୍କ ପାଖରେ କାଠ ଗୋଛା ଭଳି ଆଜି ଯାଏଁ ସମସ୍ୟାର ବିଡ଼ା ବିଡ଼ା ଏଠି ଗଦେଇ ହୋଇ ରହିଛି। ଦିନ ଥିଲା ଏଠି ମାଓଗଡ଼ ବା ନକ୍ସଲମାନଙ୍କର ପ୍ରାଦୁର୍ଭାବ ବି ଥିଲା। ଏବେ ସେମାନେ ରେମୋ ବା ନିଜକୁ ମଣିଷ ଆକାରରେ ବିବେଚନା କରୁଛନ୍ତି ସତ, ହେଲେ ସେମାନଙ୍କୁ ବଞ୍ଚିବା ପାଇଁ ଯେତିକି ରାହା ଦରକାର ତାହା ବି ଅଭାବ ରହିଛି। ଅପେକ୍ଷା ରହିବ ଏ ପଞ୍ଚାୟତରେ କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଉଛି ଆଉ ଲୋକଙ୍କ ସରକାର ଏଠି କେତେ ଶୀଘ୍ର ସେମାନଙ୍କ ପାଖରେ ମୌଳିକ ଅଭାବ ଅସୁବିଧା ଗୁଡ଼ିକ ଦୂର କରିକି ବଣ୍ଡା ଘାଟିର ପରିଚୟକୁ ଦ୍ୱିଗୁଣିତ କରିବା ସହିତ ଏଠି ପର୍ଯ୍ୟଟନର ବିକାଶ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।